ହ୍ୟୁମାନ ଚେନ୍, ଅର୍ଥାତ୍ ରଥଯାତ୍ରାରେ ଯେତେବେଳେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ସେ ସମୟରେ ଯେଉଁ ରହିଥାଏ ପାଗର ସ୍ଥିତି ଯାହା ରହିଥାଏ ଏବଂ କିଭଳି ଭାବରେ ଲୋକମାନେ ଯେତେବେଳେ ଯେଉଁ ସମୟରେ ସନଷ୍ଟ୍ରୋକ୍ କଥା କୁହନ୍ତୁ ବା ସକପସନ୍ କଥା କୁହନ୍ତୁ, ଯେଉଁଭଳି ଭାବରେ ଲୋକମାନେ ସେ ସମୟରେ ଅନେକ କିଛି ଘଟିଥାଏ ଏବଂ ସେ ସମୟରେ କିଭଳି ଭାବରେ ସାଧାରଣ ଲୋକଙ୍କୁ ଭିଡ଼ ଭିତରୁ କିଭଳି ଭାବରେ ରେସ୍କ୍ୟୁ କରାଯିବ, ସେ ପାଇଁ ସ୍କାଉଟ୍ ଗାଇଡ୍ କଥା କୁହନ୍ତୁ, ସିଭିଲ ଡିଫେନ୍ସ ଏବଂ ରେଡକ୍ରସର ମିଳିତ ସହଯୋଗରେ ହ୍ୟୁମାନ ଚେନ୍, ଅର୍ଥାତ୍ ଗ୍ରୀନ୍ କରିଡର ସହ ହ୍ୟୁମାନ ଚେନ୍। କାହିଁକିନା ରଥଯାତ୍ରାରେ ଯେହେତୁ ଲକ୍ଷାଧିକ ଲୋକଙ୍କର ସମାଗମ ହେଇଥାଏ, ସେ ସମୟରେ ଆମ୍ବୁଲାନ୍ସ ଯେତେବେଳେ ଭିଡ଼ ଭିତରେ କିଭଳି ଭାବରେ ହ୍ୟୁମାନ ଚେନ୍ ଏବଂ ଗ୍ରୀନ୍ କରିଡର ଭିତରକୁ ପ୍ରବେଶ କରିବ, ସିଧାସଳଖ ଭାବରେ ଯେଉଁ ଜାଗାରେ ରେସ୍କ୍ୟୁ ବା ହସ୍ପିଟାଲରେ ପହଞ୍ଚି ପାରିବ, ସେ ନେଇ ସ୍କାଉଟ୍ ଗାଇଡ୍ସ ଏବଂ Red Cross, Saint John Ambulance Mission Odisha ଏବଂ ସିଭିଲ ଡିଫେନ୍ସ ପକ୍ଷରୁ ସ୍ୱତନ୍ତ୍ର ହ୍ୟୁମାନ ଚେନ୍ ସହ ଗ୍ରୀନ୍ କରିଡର କରାଯାଉଛି। ଏବଂ ଏ ପୁରା ଦୃଶ୍ୟ ଦେଖୁଛନ୍ତି ଆପଣ କିଭଳି ଭାବରେ ଏଇ କରିଡର ରହିଛି ଏବଂ ଏଇ କରିଡର ପୁରା ସମ୍ପୂର୍ଣ୍ଣ ଭାବରେ ରଥର କର୍ଡନ ଗେଟ୍ରୁ ପୁରା ଆଉଟର ଗେଟ୍ରୁ ପୁରା ସିଧାସଳଖ ଭାବରେ ପୁରୀ ହସ୍ପିଟାଲ ପର୍ଯ୍ୟନ୍ତ ଏ କରିଡର ରହିବ। ଏ କରିଡର ଭିତରେ ଯେତେବେଳେ କୌଣସି ବ୍ୟକ୍ତି, ଅର୍ଥାତ୍ ଯେତେବେଳେ କୌଣସି ସମ୍ଭାବ୍ୟ ଜରୁରୀକାଳୀନ ପରିସ୍ଥିତି ଆସିବ ବା କିଭଳି ଭାବରେ ସେ ସମୟରେ ଗୋଟିଏ ସାଧାରଣ ଲୋକକୁ ରେସ୍କ୍ୟୁ କରିହେବ ଏବଂ ରେସ୍କ୍ୟୁ ମାଧ୍ୟମରେ ହସ୍ପିଟାଲରେ ସୁରକ୍ଷିତ ଭାବରେ ପହଞ୍ଚେଇ ହେବ, ସେ ନେଇ ଇଏ ପୁରା ଟୋଟାଲ ଗ୍ରୀନ୍ କରିଡର ହେଇଛି। ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଗ୍ରୀନ୍ କରିଡରର ଦୃଶ୍ୟ। ଆମ୍ବୁଲାନ୍ସ ମଧ୍ୟ ଏ ଗ୍ରୀନ୍ କରିଡର ଭିତରେ ଆସିବ ଏବଂ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟକୁ ଦେଖୁଛନ୍ତି କିଭଳି ଭାବରେ ରହିଛି। ଏବଂ ଇଏ ଯୋଉ କରିଡର ରହିଛି, ଇଏ କରିଡର ର ଦୃଶ୍ୟ ପୁରା ଦେଖୁଛନ୍ତି, ଲମ୍ବା କରିଡର ରହିଛି, ଅର୍ଥାତ୍ ଆମ୍ବୁଲାନ୍ସକୁ କିଭଳି ଭାବରେ ଭିତରକୁ ପ୍ରବେଶ କରାଦିଆଯିବ ଏବଂ ଇଏ କରିଡର ଯେତେବେଳେ ଲୋକମାନଙ୍କୁ ରେସ୍କ୍ୟୁ କରିକି ନେଇକି ଆସିବ, ସେ ସମୟରେ କିଭଳି ଭାବରେ ଇଏ କରିଡର ଭିତରେ ଆମ୍ବୁଲାନ୍ସ ସିଧାସଳଖ ଭାବରେ ହସ୍ପିଟାଲରେ ପହଞ୍ଚିବ, କାହିଁକିନା ମାତ୍ରାଧିକ ଏବଂ ଲକ୍ଷାଧିକ ଭକ୍ତଙ୍କର ସେ ସମୟରେ ଭିଡ଼ ହେଇଥିବ ଏବଂ ଏଇ ଗ୍ରୀନ୍ କରିଡର ମାଧ୍ୟମରେ ହିଁ ସାଧାରଣତଃ ଲୋକମାନଙ୍କୁ ରେସ୍କ୍ୟୁ କରାଯିବ। ଏବଂ ଏଥିରେ ଖାଲି ସିଭିଲ ଡିଫେନ୍ସ କଥା କୁହନ୍ତୁ, ଏ ପୁରା ଦୃଶ୍ୟକୁ ଦେଖୁଛନ୍ତି ଆପଣ, ଏ ପୁରା ଆମ୍ବୁଲାନ୍ସର ଦୃଶ୍ୟ ଦେଖୁଛନ୍ତି, ପୁରା ଇଏ ରହିଛି ଚିତ୍ର। ଏବଂ ଆଗକୁ ମଧ୍ୟ ଯିବା, ଏଇ ଚିତ୍ର ଦେଖିବା, ହ୍ୟୁମାନ ଚେନ୍ର ଗ୍ରୀନ୍ କରିଡରର ଦୃଶ୍ୟ ଦେଖିବା ଏବଂ ଇଏ କିଭଳି ଭାବରେ ଏଇ କରିଡରର ଦୃଶ୍ୟ ରହିଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ତାହେଲେ ଇଏ ସମ୍ପୂର୍ଣ୍ଣ ଚିତ୍ର ପୁରା ଶ୍ରୀମନ୍ଦିରର ଆଉଟର ଗେଟ୍ ଯୋଉଠି ରହିଛି, ସେ କର୍ଡନ ଗେଟ୍ ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ରହିବ। ଆପଣ ଦେଖନ୍ତୁ ପୁରା କିଭଳି ଭାବରେ ଗ୍ରୀନ୍ କରିଡର ଭିତରେ କମାଣ୍ଡ ଦିଆଯାଉଛି, ଆମ୍ବୁଲାନ୍ସ ରେସ୍କ୍ୟୁ କରାଯିବ। ଇଏ ହେଉଛି ପୁରା ଆମ୍ବୁଲାନ୍ସର ରେସ୍କ୍ୟୁ କରିବାର ଦୃଶ୍ୟକୁ ଆପଣ ଦେଖୁଥିଲେ। ତେବେ ଆମ ସହିତ କମାଣ୍ଡାଣ୍ଟ ମଧ୍ୟ ରହିଛନ୍ତି, ଆଲୋଚନା କରିବା କିଭଳି ଭାବରେ ଏଇ ଗ୍ରୀନ୍ କରିଡର କାମ କରିବ।
ହ୍ୟୁମାନ୍ ଚେନ୍ଟା ଆମର ଗ୍ରୀନ୍ କରିଡର କେବଳ ଦିଆଯାଏ ପେସେଣ୍ଟକୁ ଇଜିଲି ଟ୍ରାନ୍ସପୋର୍ଟ କରିକିରି ଆମେ ବିଭିନ୍ନ ମେଡ଼ିକାଲକୁ ପଠାଇବା ପାଇଁ। ଯେହେତୁ ଲକ୍ଷାଧିକ ଲୋକଙ୍କର ଗହଳି ହେଇଥାଏ, ତା ଭିତରେ ଗୋଟେ ଆମ୍ବୁଲାନ୍ସ ନିଜ ସାଇରନ୍ ବଜେଇକି ଆସିବା ପାଇଁ ନଥାଏ। କାରଣ ଆମର ଯେତେ ପ୍ରକାର ମାନବ ଶୃଙ୍ଖଳରେ ଯେତେ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ହାତ ଧରାଧରି ହେଇକିରି ମଝିରେ କମ୍ ଜାଗାରେ ଥାଆନ୍ତି। ଯେତେବେଳେ ଆମ୍ବୁଲାନ୍ସକୁ ଦେଖନ୍ତି, ସେ ଜାଗା ଟିକେ ଟିକେ ପ୍ରସାରିତ କଲେ ଆମ୍ବୁଲାନ୍ସଟା ବହୁତ ଚଞ୍ଚଳ ଯେମିତି ଗହଳି ଭିତରେ ଯାଇ ପହଞ୍ଚିବ। ଏଇ ହଁ, ରୋଗୀଟିର ଜିରୋ ଆୱାର ଯେଉଁ ରହିଛି ଆପଣଙ୍କର ଜିରୋ କାଜୁଆଲିଟି ଆୱାରଟା, ତାରି ଭିତରେ ସେ ଯେମିତି ଯାଇକରି ପହଞ୍ଚିଯିବ ମ୍ୟାଡ଼ାମ।
ପୁରା ଇଏ ଦେଖୁଛନ୍ତି ରେସ୍କ୍ୟୁର ଦୃଶ୍ୟ ଦେଖୁଛନ୍ତି, ଇଏ ପୁରା ଡେମୋ ସେସନ କରାଯାଉଛି ରଥଯାତ୍ରା ପୂର୍ବରୁ। ଏ ଡେମୋ ସେସନକୁ ଆପଣ ଦେଖୁଛନ୍ତି ଆମ୍ବୁଲାନ୍ସ କିଭଳି ଭାବରେ ଗ୍ରୀନ୍ କରିଡର ଭିତରେ ଯାଉଛି। କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ଜିରୋ କାଜୁଆଲିଟିକି ଗୁରୁତ୍ୱ ଦିଆଯାଉଛି ବା କୌଣସି ଅଘଟଣକୁ ଗୁରୁତ୍ୱ ଦିଆଯାଉଛି, ସେ ସମୟରେ କିଭଳି ଭାବରେ ଜିରୋ ଆୱାରରେ ଏ କାର୍ଯ୍ୟ ସମସ୍ତ ପ୍ରକାର କରାଯାଇପାରିବ ଏବଂ ପ୍ରତ୍ୟେକଟି ବ୍ୟକ୍ତିଙ୍କ ଜୀବନ ଯେତେବେଳେ ମୂଲ୍ୟବାନ ହେଇଥାଏ, ଏହି ସମୟରେ ମଧ୍ୟ ବିଶେଷ କରି ଜିରୋ ଆୱାର ବା ଯେଉଁ ଜିରୋ କାଜୁଆଲିଟି ରହିଥାଏ, ଜିରୋ ଆୱାର ଏବଂ ଜିରୋ କାଜୁଆଲିଟି ମଧ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏବଂ ଅନ୍ୟପଟେ ମଧ୍ୟ ଦେଖନ୍ତୁ, ଏପଟେ ଫାୟାର ବାଲା ମଧ୍ୟ ଗୋଟିଏ ପଟେ ସିଭିଲ ଡିଫେନ୍ସର ଯେଉଁ ଭଲେଣ୍ଟିୟର୍ସ ମାନେ ରହିଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ରେସ୍କ୍ୟୁ କରୁଛନ୍ତି। ଅର୍ଥାତ୍ ଇଏ ରେସ୍କ୍ୟୁ ଚାଲିଛି ଗ୍ରୀନ୍ କରିଡର ଭିତରେ, ଇଏ ରେସ୍କ୍ୟୁ ରହିଛି, କାହିଁକିନା ସେ ସମୟରେ ଅନେକ ଭିଡ଼ ହେଇଥାଏ, ଠେଲାପେଲା ପରିସ୍ଥିତି ମଧ୍ୟ ଆସିଥାଏ। ଇଏ ପୁରା ଦେଖୁଛନ୍ତି ଫାୟାରର ପୁରା ରେସ୍କ୍ୟୁକୁ ଦେଖୁଛନ୍ତି, ଇଏ ରେସ୍କ୍ୟୁ ପ୍ରୋସିଜିଅର ରହିଛି ଯେଉଁଥିରେ ଫାୟାର ରହିଛନ୍ତି ଏବଂ ଅନ୍ୟପଟେ Saint John Ambulance, civil defence, ଇଏ ସମସ୍ତେ ପୁରା ଗ୍ରୀନ୍ କରିଡରର ଦୃଶ୍ୟ ରହିଛି। ଇଏ ପୁରା ଟୋଟାଲ ଆପଣ ଦେଖୁଛନ୍ତି କିଭଳି ଭାବରେ ଜଣକୁ ରେସ୍କ୍ୟୁ କରାଯାଇପାରିବ ଏବଂ ଗ୍ରୀନ୍ କରିଡର ମାଧ୍ୟମରେ କିଭଳି ଭାବରେ ଜିରୋ ଆୱାର ଏବଂ ଜିରୋ କାଜୁଆଲିଟିକି ଯେତେବେଳେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ଏ ଜିରୋ ଆୱାର ଏବଂ ଜିରୋ କାଜୁଆଲିଟି ଭିତରେ କିଭଳି ଭାବରେ ସମସ୍ତ କାର୍ଯ୍ୟ ସମାପନ କରାଯିବ, ଇଏ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଛି। ଇଏ ପୁରା ଗ୍ରୀନ୍ କରିଡରର ଦୃଶ୍ୟ ଆପଣ ଦେଖୁଛନ୍ତି, ହ୍ୟୁମାନ ଚେନ୍ ବା ଯାହାକୁ ଆମେ ମାନବ ଶୃଙ୍ଖଳ କହିଥାଉ, ଏ ମାନବ ଶୃଙ୍ଖଳ ଭିତରେ ସମସ୍ତ କାର୍ଯ୍ୟକୁ କରାଯାଉଛି। ଇଏ ପୁରା ରେସ୍କ୍ୟୁର ପ୍ରୋସିଜିଅର ଦେଖୁଛନ୍ତି ଆପଣ କିଭଳି ଭାବରେ ଭିଡ଼ରୁ ରେସ୍କ୍ୟୁ କରିକିରି ଯେଉଁ ଭଲେଣ୍ଟିୟର୍ସ ମାନେ ରହିଛନ୍ତି, ଭଲେଣ୍ଟିୟର୍ସ ମାନେ, ସିଭିଲ ଡିଫେନ୍ସର ଭଲେଣ୍ଟିୟର୍ସ ମାନେ ପୁରା ରେସ୍କ୍ୟୁ କରୁଛନ୍ତି। ପୁରା ରେସ୍କ୍ୟୁର ଦୃଶ୍ୟ ରହିଛି। ଅନ୍ୟପଟେ ଏଇ ରେସ୍କ୍ୟୁର ଯେଉଁ ପ୍ରୋସିଜିଅର ରହିଛି, ଏ ରେସ୍କ୍ୟୁର ପ୍ରୋସିଜିଅରକୁ କିଭଳି ଭାବରେ ଏମାନେ ଟେକଅପ୍ କରୁଛନ୍ତି ଏବଂ ଏଇଭଳି ଭାବରେ ରଥଯାତ୍ରାରେ ରେସ୍କ୍ୟୁ କରାଯିବ ଏବଂ ଇଏ ରେସ୍କ୍ୟୁର ଯେଉଁ ଟୋଟାଲ ପ୍ରୋସିଜିଅର ରହିଛି, ଇଏ ଡେମୋନଷ୍ଟ୍ରେସନ କରାଯାଉଛି। ଅର୍ଥାତ୍ ଯେତେବେଳେ ରଥଯାତ୍ରାରେ ମାତ୍ରାଧିକ ଭିଡ଼ ହେବ, ଏଇ ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରିହେବ, ଅର୍ଥାତ୍ ନିୟନ୍ତ୍ରଣ ମାଧ୍ୟମରେ ରେସ୍କ୍ୟୁ କରାଯାଇପାରିବ। କାହିଁକିନା ପ୍ରତ୍ୟେକଟି ଲୋକଙ୍କ ଜୀବନ ଯେତେବେଳେ ମୂଲ୍ୟବାନ ରହିଥାଏ, ସେ ସମୟରେ ମଧ୍ୟ ଜିରୋ କାଜୁଆଲିଟି ଏବଂ ଜିରୋ ଆୱାରକୁ ବିଶେଷ କରି ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ଏବଂ ଯେ ଜିରୋ କାଜୁଆଲିଟି ଏବଂ ଜିରୋ ଆୱାରକୁ ଯେତେବେଳେ ଗୁରୁତ୍ୱ ଦିଆଯାଇଛି, ସେ ସମୟରେ ମାନବ ଶୃଙ୍ଖଳ ମାଧ୍ୟମରେ କିଭଳି ଭାବରେ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ରେସ୍କ୍ୟୁ କରାଯାଇପାରିବ, ସେ ବିଷୟ ବିଶେଷ ଧ୍ୟାନ ଦିଆଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହ ଲିନୁ ନାୟକ, ବଡ଼ ଖବର।